ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କାଲି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କମଲନାଥ। ସଂଖ୍ୟା ନଥିବାରୁ ସଙ୍କଟରେ ସରକାର। ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ ନଜର। ସରକାର ଗଢ଼ିବାକୁ ବିଜେପିର ସଜବାଜ। ମଧ୍ୟପ୍ରଦେଶ ପରେ ଗୁଜୁରାଟ, ଇସ୍ତଫା ଦେଲେ କଂଗ୍ରେସର 4 ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ। ଡରାଉଛି କରୋନା। 24 ଘଣ୍ଟାରେ ଭାରତରେ ସାମ୍ନାକୁ ଆସିଲା 23ଟି ପଜିଟିଭ ମାମଲା। ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର। ସାର୍କ ରାଷ୍ଟ୍ର ସହ କଥା ହୋଇ ମୁକାବିଲା ପାଇଁ ବାର୍ତ୍ତା ଦେଲେ ମୋଦି। ରାଜ୍ୟ ସରକାରଙ୍କ କରୋନା ସଚେତନତା, ଗୁଜବରୁ ଦୂରେଇ ରହିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ସେପଟେ ଘରୋଇ ହୋଟେଲ ଓ ଶିକ୍ଷାନୁଷ୍ଠାନ ପାଇଁ ବିଏମସିର ଏସ୍ଓପି ଜାରି। ବିପର୍ଯ୍ୟସ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଏସ୍ଆଇଙ୍କ ଯାଞ୍ଚ ପରେ ବିପଦପୂର୍ଣ୍ଣ ଦର୍ଶାଇ ପୁଣି ଉତ୍ତର ଦ୍ୱାରରେ ଲାଗିଲା ଲୁହା ଶୃଙ୍ଖଳ। ସ୍କାନିଂ ପରେ ମନ୍ଦିର ପ୍ରତି ବିପଦ ଥିବା କହିଲେ ଅଧିକାରୀ। ଏବଂ ସମ୍ବଲପୁରରେ ସକ୍ରିୟ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ସିନାପାଲିରୁ 13 ବଜ୍ରକାପ୍ତା କାତି ଜବତ, ଜଣେ ଗିରଫ। ହାତୀ ଶିକାରୀଙ୍କ ଘରେ ରେଡ୍ ବେଳେ ମିଳିଲା ସୁରା।